ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବନେଇବା ସାହି ପନିର। ସେଠି ଆମେ ଗୋଟେ କଡ଼େଇ ଗରମ କରି ସେଥିରେ କିଛି ମଷ୍ଟାର୍ଡ଼ ଅଏଲ୍ ନେଇଯାଇଛି। ସେଥିରେ ପନିର କ୍ୟୁବ୍ସକୁ ଫ୍ରାଏ କରିନେଉଛି। ଫ୍ରାଏ ପନିରଟା ଲାଇଟ୍ ବ୍ରାଉନ୍ ହେଲା ପରେ ତାକୁ ମୁଁ କାଢ଼ି ନେଇଯାଇଛି। ସେଥିରେ ପେଷ୍ଟ ହେଇଥିବା ମଷ୍ଟାର୍ଡ଼ ଅଏଲ୍, ସେଥିରେ କିଛି ଜିରା ପକାଇ ନେଲି। ସେଥିରେ ଟିକେ ପିଆଜ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଲି। ସେଥିରେ କିଛି ରସୁଣ ଆଉ କିଛି ଅଦା ଆଉ କିଛି ଗ୍ରୀନ୍ ଚିଲି ନେଇ ତାକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲି। 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେଇସାରିଲା ପରେ ସେଥିରେ ମୁଁ 2ଟା ତେଜପତ୍ରକୁ ପକାଇଲି। ପୁଣି ଥରେ ତାକୁ ଘାଣ୍ଟି ଦେଲି। ଦେନ୍ ସେଥିରେ କିଛି ଗୋଟେ କଟା ହେଇଥିବା ଟମାଟୋ ନେଇଗଲି। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଭାଜି ନେଲି। ସେଥିରେ ମୁଁ କିଛି ଭିଜା ହୋଇଥିବା କାଜୁ ଆଉ କିଛି ଚାରୁମଗଜକୁ ନେଇକି 2 ମିନିଟ୍ ପର୍ଯ୍ୟନ୍ତ ଭାଜି। ବର୍ତ୍ତମାନ ଏଥିରେ 2ରୁ 3ଟା ଗୁଜୁରାତି ନେଇ ତାକୁ ପୁଣି ଭାଜି ନେବା। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟମାଟୋ, ପିଆଜ ସବୁ ଆମେ ଭାଜି ନେବା। ଭାଜି ସାରିଲା ପରେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ଭଜା ରେଡ଼ି ହେଲା। ବର୍ତ୍ତମାନ ଗୋଟେ ମିକ୍ସଚର୍ ଜାର୍ ନେଇ ସେଥିରେ ଆମେ ଫ୍ରାଏ ହେଇଥିବା ମସଲାକୁ ନେଇଯାଉ, ତାକୁ ଭଲ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ବର୍ତ୍ତମାନ ମୋ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ଦେନ୍ ସେମ୍ ପ୍ୟାନ୍ରେ ଆଉ ଗୋଟେ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ନେଇ ସେଇ ବାଟର ମସଲାକୁ ଆମେ ଲୋ ଫ୍ଲେମ୍ରେ ତାକୁ ଟିକେ ସମୟ ପାଇଁ ଭାଜି ନେବା। ସେଥିରେ କିଛି ପାଣି ଦେଇ ତାକୁ ପୁଣି କୁକ୍ କରିବା ଏବଂ ବର୍ତ୍ତମାନ କିଛି ଲୁଣ, ହଳଦୀ, କାଶ୍ମୀରୀ ଲାଲ ମିର୍ଚି, ସାହି ମସଲା, ସାହି ପନିର ମସଲା ଦେଇ ତାକୁ ଘାଣ୍ଟି ନେବା। ତାକୁ ସବୁ କୁକ୍ କରିବା ଡ୍ରାଏ ହେଲା ପର୍ଯ୍ୟନ୍ତ। ଦେନ୍ ସେଥିରେ କିଛି ପାଣି ଦେଇ ତାକୁ ପୁଣି କଭର୍ ଦେଇଦେବା। କଭର୍ ଦେଲେ ଅଏଲ୍ ସେପାରେଟ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଅଏଲ୍ ସେପାରେଟ୍ ହେଇସାରିଲା ପରେ ଆମେ ସେଥିରେ କିଛି ଫ୍ରାଏ ହୋଇଥିବା ପନିର ପକାଇ ତାକୁ 2 ମିନିଟ୍ ପାଇଁ କୁକ୍ କରିବା। ପାଣି ଦେଇ ତାକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। କିଛି ଚପ୍ କୋରିଆଣ୍ଡର ଲିଭ୍ସ, ଗରମ ମସଲା ଦେଇ ସର୍ଭ କରିବା।